ବିଶ୍ୱକପ୍ ହକି ଖେଳକୁ ଉତ୍ସାହିତ କରିବା ଲକ୍ଷ୍ୟରେ ସୁଙ୍ଗୁଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନିଶିମଳା ଖେଳ ପଡ଼ିଆରେ ଏକ ଦିନିକିଆ ଖେଳ ଆୟୋଜନ କରାଯାଇଥିଲା। ଏହି ପଞ୍ଚାୟତର ସୁଙ୍ଗୁଡା କେସିସି, ନିଶିମଳା ଏସ୍ଏନ୍ସିଟି, ଖୋସାଲିପୁର ଜେବିସିସି ଓ ନୂଆ ସୁଙ୍ଗୁଡାର ଏଚ୍ଏମ୍ସିସି ଟିମ୍ ଭାଗ ନେଇଥିଲେ। ପ୍ରଥମେ ଜେବିସିସି ଖୋସାଲିପୁର ଓ କେସିସି ସୁଙ୍ଗୁଡାକୁ 27 ରନ୍ରେ ହରାଇ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲା। ପରେ ଏସ୍ଏନ୍ସିଟି ନିଶିମଳା ଓ ଏଚ୍ଏମ୍ସିସି ନୂଆ ସୁଙ୍ଗୁଡାକୁ 2 ୱିକେଟ୍ରେ ହରାଇ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲା। ଫାଇନାଲରେ ନିଶିମଳା ଖୋସାଲିପୁରକୁ ହରାଇ ଚାମ୍ପିୟନ ହୋଇଥିଲା। ପ୍ରାରମ୍ଭରେ ଖେଳକୁ ସରପଞ୍ଚ ଅଞ୍ଜୁଲତା ସ୍ୱାଇଁ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ଧ୍ୟାରାଣୀ ମଲ୍ଲିକ, ଗ୍ରାମ ରୋଜଗାର ସେବକ ଅନନ୍ତ ଦାସ ଓ ନାୟବ ସରପଞ୍ଚ ସୁଜିତ କୁମାର ଜେନା ଓ ପୂର୍ବତନ ସମିତି ସଭ୍ୟ ପ୍ରୀତମ ନାୟକ ଉଦ୍ଘାଟନ କରିଥିଲେ। ସାମ୍ବାଦିକ ପ୍ରମୋଦ ଜେନାଙ୍କ ସଞ୍ଚାଳନାରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ଚମ୍ପିଆନ ଦଳ ନିଶିମଳା ଅଧିନାୟକ ଦିବ୍ୟଲୋଚନ ଜେନାଙ୍କୁ ସରପଞ୍ଚ ଶ୍ରୀମତୀ ସ୍ୱାଇଁ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ଖୋସାଲିପୁର ଟିମ୍ ଅଧିନାୟକ ରମାକାନ୍ତ ଜେନା ଗ୍ରାମ ରୋଜଗାର ସେବକ ଶ୍ରୀ ଦାସଙ୍କଠାରୁ ଟ୍ରଫି ଓ ମାନପତ୍ର ଗ୍ରହଣ କରିଥିଲେ। ଉନ୍ନତ ଖେଳ ପ୍ରଦର୍ଶନ କରିଥିବା ମ୍ୟାନ୍ ଅଫ୍ ମ୍ୟାଚ୍ ନିଶିମଳାର ଅମିତ ସିଂ ଓ man of series Arkajyoti Samal, best bowler ଖୋସାଲିପୁରର ସମ୍ବିତ ଜେନା, ବେଷ୍ଟ ଫିଲ୍ଡର ମନୋରଞ୍ଜନ ଜେନା ପ୍ରମୁଖଙ୍କୁ ଅତିଥିମାନେ ଯୋଗଦେଇଥିବା ନାୟବ ସରପଞ୍ଚ ସୁଜିତ ଜେନା, ବରିଷ୍ଠ ନାଗରିକ ବଟକୃଷ୍ଣ ଜେନା, ସଚିତ୍ର ସ୍ୱାଇଁ ଓ ବିନୋଦ ଜେନା ପୁରସ୍କୃତ କରିଥିଲେ। ଯାଜପୁର ବଡ଼ଚଣାରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, କ୍ରାନ୍ତିଧାରା।